ତମେ ମାନେ ମଣିଷଟି, ତମ ମାନଙ୍କ ପାଖରେ ମଣିଷ ପଣିଆ ଅଛି? ସାରା ହାଟଟାକୁ ଅଳିଆ ଆବର୍ଜନା କରି ନର୍କ କରିଦେଇଛ, ନର୍କ।
ଯଲିଉଡ୍ର ଚୁଲ୍ବୁଲି ନାୟିକା ତୃପ୍ତି ପଣ୍ଡାଙ୍କ ବିୟୋଗ ହୋଇଯାଇଛି। ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି ତୃପ୍ତି। ଆଜି ତାଙ୍କର କୋଭିଡ୍ ଗାଇଡ୍ଲାଇନ୍ସ ଅନୁସାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଜଣାପଡ଼ିଛି। ତେବେ ତୃପ୍ତି ଓ ତାଙ୍କ ସ୍ୱାମୀ ବାବୁଲି ପଣ୍ଡା ଚଳିତ ବର୍ଷ ଯାତ୍ରା ମଞ୍ଜରୀରେ ଅଭିନୟ କରୁଥିଲେ। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱରରେ ଯାତ୍ରା କରିବାକୁ ଅନୁମତି ନ ମିଳିବାରୁ ସବୁ କଳାକାର ଘରକୁ ଫେରିଆସିଥିଲେ। ତୃପ୍ତି ଓ ବାବୁଲି ମଧ୍ୟ ଘରକୁ ଫେରିଆସି ହୋମ୍ ଆଇସୋଲେସନରେ ଥିଲେ। 3 ଦିନ ତଳେ ହଠାତ୍ ତୃପ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି ପ୍ରାୟ 9:30ରେ ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ ଯଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ତୃପ୍ତିଙ୍କ ପରିବାରରେ ଅନେକ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନ ଓ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। କୋଣାର୍କ ଗଣନାଟ୍ୟରୁ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲେ ତୃପ୍ତି। ଆଉ ସେହିଠାରେ ହିଁ ନିଜ ଜୀବନସାଥୀ ବାବୁଲି ପଣ୍ଡାଙ୍କୁ ପାଇଥିଲେ। ବାହାଘର ପରେ ସ୍ୱାମୀ ସ୍ତ୍ରୀ ଗୋଟିଏ ପାର୍ଟିରେ ଅଛନ୍ତି। ସେ ଦୀର୍ଘ ଦିନ ଧରି ଇଷ୍ଟର୍ଣ୍ଣ ରେଡ୍ରେ ଅଭିନୟ କରିଥିଲେ। ଚଳିତ ବର୍ଷ ସେ ଯାତ୍ରା ମଞ୍ଜରୀରେ ଅଭିନୟ କରୁଥିଲେ। ସେ ହେଉଛନ୍ତି ଯଲିଉଡ୍ର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କ ଭାଇ ବୋହୂ। ତାଙ୍କ ଦେହାନ୍ତ ଯଲିଉଡ୍କୁ ଦେଇଛି ଗଭୀର ଆଘାତ। ଭୁବନେଶ୍ୱରରୁ ମନୋରଞ୍ଜନ ଶିଅଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।